ଫେବୃଆରୀ 28, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଭାରତୀୟବାସୀମାନଙ୍କୁ ପ୍ରମାଣିତ କରି କୁହ ଯେ ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଗୀତା ଜୟନ୍ତୀ ପରେ ପୁଣି ଶ୍ରୀକୃଷ୍ଣ ଜୟନ୍ତୀ ହେଉଛି। ଆଜିର ପ୍ରଶ୍ନଟି ହେଲା, କୌଣସି ବି ଧର୍ମ ସ୍ଥାପନାର ମୁଖ୍ୟ ଆଧାର କ'ଣ? ଧର୍ମ ସ୍ଥାପକମାନେ କେଉଁ କାର୍ଯ୍ୟ କରିପାରିବେ ନାହିଁ ଯାହାକି ବାବା କରୁଛନ୍ତି? ଉତ୍ତରଟି ହେଲା, କୌଣସି ବି ଧର୍ମର ସ୍ଥାପନ କରିବା ପାଇଁ ପବିତ୍ରତାର ବଳ ଆବଶ୍ୟକ। ଯେତେ ବି ଧର୍ମ ଅଛି, ସବୁ ଧର୍ମ ପବିତ୍ରତାର ଶକ୍ତିର ଆଧାରରେ ହିଁ ସ୍ଥାପନ ହୋଇଛି। କିନ୍ତୁ କୌଣସି ବି ଧର୍ମ ସ୍ଥାପନ କାହାକୁ ପବିତ୍ର କରୁନାହାନ୍ତି, କାରଣ ଯେତେବେଳେ ଧର୍ମର ସ୍ଥାପନ ହେଲା ସେତେବେଳେ ମାୟାର ରାଜ୍ୟ ଥିଲା, ତେଣୁ ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ିବ। ତେବେ ପତିତମାନଙ୍କୁ ପବିତ୍ର କରିବା ଏହା ଏକମାତ୍ର ବାବାଙ୍କର ହିଁ କାମ। ସିଏ ହିଁ ପବିତ୍ର ହେବାର ଶ୍ରୀମତ ଦେଇଛନ୍ତି। ଆଜିର ଗୀତଟି ହେଲା ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ଏବେ ତୁମେମାନେ ବୁଝିଯାଉଛ ଯେ ପାପ ଆତ୍ମାମାନଙ୍କ ଦୁନିଆ କାହାକୁ କୁହାଯିବ ଏବଂ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଅର୍ଥାତ୍ ପାବନ ଦୁନିଆ କାହାକୁ କୁହାଯିବ। ବାସ୍ତବରେ ପାପ ଆତ୍ମାମାନଙ୍କର ଦୁନିଆ ହେଉଛି ହିଁ ଭାରତ ଏବଂ ଭାରତ ହିଁ ପୁଣି ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ସ୍ୱର୍ଗ ହେଉଛି। ଭାରତ ହିଁ ସ୍ୱର୍ଗ ଥିଲା, ପୁଣି ଭାରତ ହିଁ ନର୍କ ହୋଇଛି, କାରଣ ଏଠାରେ ସମସ୍ତେ କାମ ଅଗ୍ନିରେ ଜଳୁଛନ୍ତି। ସ୍ୱର୍ଗରେ କେହି ବି କାମ ଅଗ୍ନିରେ ଜଳି ନଥାନ୍ତି, କାରଣ ସେଠାରେ କାମ ବିକାର କେହି ବି କାମ ଅଗ୍ନିରେ ଜଳି ନଥାନ୍ତି। ଏପରି କୁହାଯାଇପାରିବ ନାହିଁ ଯେ ସତ୍ୟଯୁଗରେ ମଧ୍ୟ କାମ ବିକାର ଅଛି। ଏସବୁ ବୁଝିବାର କଥା। ପ୍ରଥମ ପ୍ରଶ୍ନ ହେଲା, ବର୍ତ୍ତମାନ ଯେଉଁ ଭାରତ ଏବେ ପତିତ ଦୁଃଖୀ ହୋଇଯାଇଛି, ସେହି ଭାରତ ଦିନେ ନିଶ୍ଚିତ ପବିତ୍ରମୁଖୀ ଥିଲା। ଏକଥା ମଧ୍ୟ କୁହାଯାଉଛି ଯେ ଭାରତରେ ଆଦି ସନାତନ ହିନ୍ଦୁ ଧର୍ମ ଥିଲା। ତେବେ ଆଦି ସନାତନ ବୋଲି କାହାକୁ କୁହାଯାଉଛି? ଆଦିର ଅର୍ଥ କ'ଣ ଏବଂ ସନାତନର ଅର୍ଥ କ'ଣ? ଆଦି ଅର୍ଥାତ୍ ସତ୍ୟଯୁଗ। ସତ୍ୟଯୁଗରେ କିଏ ଥିଲେ? ଏକଥା ତ ସମସ୍ତେ ଜାଣିଛନ୍ତି ଯେ ସେମାନେ ଲକ୍ଷ୍ମୀନାରାୟଣ ଥିଲେ। ତେବେ ସେମାନେ ମଧ୍ୟ ନିଶ୍ଚିତ ଭାବରେ କାହାର ସନ୍ତାନ ହୋଇଥିବେ, ଯିଏକି ସତ୍ୟଯୁଗରେ ମାଲିକ ଅଛନ୍ତି। ସତ୍ୟଯୁଗର ସ୍ଥାପନ ପରମପିତା ପରମାତ୍ମା କରିଥିଲେ, ତେବେ ସେମାନେ ନିଶ୍ଚିତ ତାଙ୍କର ସନ୍ତାନ ହୋଇଥିବେ। କିନ୍ତୁ ବର୍ତ୍ତମାନ ନିଜକୁ ତାଙ୍କର ସନ୍ତାନ ବୋଲି ଭାବୁନାହାନ୍ତି। ଯଦି ନିଜକୁ ତାଙ୍କର ସନ୍ତାନ ବୋଲି ଭାବୁଥାନ୍ତେ, ତେବେ ବାବାଙ୍କୁ ନିଶ୍ଚିତ ଜାଣିଥାନ୍ତେ, କିନ୍ତୁ ବାବାଙ୍କୁ ବିଲକୁଲ ହିଁ ଜାଣିନାହାନ୍ତି। ହିନ୍ଦୁ ଧର୍ମ ସମ୍ବନ୍ଧରେ ମଧ୍ୟ ଗୀତାଶାସ୍ତ୍ରରେ କୌଣସି ବର୍ଣ୍ଣ ହିଁ ନାହିଁ। ଗୀତାରେ ଏବେ କେବଳ ଭାରତର ନାମ ରହିଛି। ସେମାନେ ନିଜକୁ ହିନ୍ଦୁ ମହାସଭା ବୋଲି କହୁଛନ୍ତି। ଶ୍ରୀମଦ୍ ଭାରତ ଗୀତା, ଭଗବତ ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ତେବେ ଏଠାରେ ଗୀତା ଜୟନ୍ତୀ ମଧ୍ୟ ପାଳନ ହେଉଛି ଏବଂ ଶିବ ଜୟନ୍ତୀ ମଧ୍ୟ ପାଳନ ହେଉଛି। ଶିବ ଜୟନ୍ତୀର ଆରମ୍ଭ କେବେଠାରୁ ହେଲା ତାହା ମଧ୍ୟ ଜାଣିଥିବା ଦରକାର। ପୁଣି ଶ୍ରୀକୃଷ୍ଣ ଜୟନ୍ତୀ ମଧ୍ୟ ପାଳନ ହେଉଛି। ଏବେ ତୁମେମାନେ ଜାଣୁଛ ଯେ ଶିବ ଜୟନ୍ତୀ ପରେ ପୁଣି ହୁଏ ଗୀତା ଜୟନ୍ତୀ, ଗୀତା ଜୟନ୍ତୀ ପରେ ପୁଣି କୃଷ୍ଣ ଜୟନ୍ତୀ। ଗୀତା ଦ୍ୱାରା ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ ହେଉଛି। ପୁଣି ଗୀତା ଜୟନ୍ତୀ ସହିତ ମହାଭାରତର ମଧ୍ୟ ସମ୍ବନ୍ଧ ରହିଛି। ସେଥିପାଇଁ ପୁଣି ମହାଭାରତ ଯୁଗର କଥା ରହିଛି। ସେଠାରେ ଦେଖାଯାଉଛି ଯେ ତିନି ପ୍ରକାରର ସେନାନୀ ଥିଲେ, ଯାଦବ, କୌରବ ଏବଂ ପାଣ୍ଡବ। ଯାଦବମାନେ ମୁସଳ ବାହାର କରୁଥିଲେ, ମଦ୍ୟପାନ କଲେ ଏବଂ ମୁସଳ ବାହାର କଲେ। କିନ୍ତୁ ତୁମେମାନେ ଜାଣିଛ ଯେ ବାସ୍ତବରେ ମୁସଳ ଏବେ ବାହାର କରିଛନ୍ତି, ତାହା ମଧ୍ୟ ନିଜର କୂଳକୁ ହିଁ ବିନାଶ କରିବା ପାଇଁ। ପରସ୍ପରକୁ ଧମକ ମଧ୍ୟ ଦେଉଛନ୍ତି। ସେମାନେ ସମସ୍ତେ ହେଲେ ଖ୍ରୀଷ୍ଟିଆନ। ବାସ୍ତବରେ ଏହି ୟୁରୋପୀୟମାନେ ହିଁ ଯାଦବ ଅଟନ୍ତି। ତେବେ ତାଙ୍କର ଗୋଟିଏ ବଂଶ, ସେମାନଙ୍କର ବିନାଶ ହେବ। ପରସ୍ପର ଭିତରୁ ଯୁଦ୍ଧ କରି ମୃତ୍ୟୁ ମୁଖରେ ପଡ଼ିବେ। ସେଥିରେ ସାରା ୟୁରୋପ ଆସିବ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ସମସ୍ତେ ସେଥିରେ ଆସିଯିବେ। ଅନ୍ୟ ବଂଶ ଦୁଇ ବଂଶ ହେଲେ କୌରବ ଏବଂ ପାଣ୍ଡବ। କୌରବ ବଂଶ ମଧ୍ୟ ବିନାଶ ହୋଇଗଲେ, କିନ୍ତୁ ପାଣ୍ଡବମାନେ ବିଜୟ ପ୍ରାପ୍ତ କଲେ। ଏବେ ପ୍ରଶ୍ନ ଉଠୁଛି, ଗୀତାର ଭଗବାନ କିଏ, ଯିଏକି ସହଜ ରାଜଯୋଗ ଏବଂ ସହଜ ଜ୍ଞାନର ଶିକ୍ଷା ଦେଇ ରାଜାମାନଙ୍କର ରାଜା କରାଇଥିଲେ, ଅର୍ଥାତ୍ ପବିତ୍ର ଦୁନିଆର ସ୍ଥାପନ କରିଥିଲେ? କ'ଣ ଶ୍ରୀକୃଷ୍ଣ ଆସିଥିଲେ କି? କୌରବମାନେ ତ କଳିଯୁଗରୁ ଆସିଥିଲେ।
ତେବେ କୌରବ ଏବଂ ପାଣ୍ଡବ ସେମାନଙ୍କର ସମୟରେ ଶ୍ରୀକୃଷ୍ଣ କିପରି ଆସିବେ? ଶ୍ରୀକୃଷ୍ଣଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ସତ୍ୟଯୁଗ ଆରମ୍ଭରେ 16 କଳା ଥିଲା। ଶ୍ରୀକୃଷ୍ଣଙ୍କ ପରେ ପୁଣି ତ୍ରେତା ଯୁଗରେ 14 କଳା ହେଲା। ଶ୍ରୀକୃଷ୍ଣ ହେଉଛନ୍ତି ରାଜାମାନଙ୍କର ରାଜା ଅର୍ଥାତ୍ ରାଜକୁମାରମାନଙ୍କର ରାଜକୁମାର। ବିକାରୀ ରାଜକୁମାରମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ, କାରଣ ସେମାନେ ଜାଣନ୍ତି ଯେ ସିଏ ସତ୍ୟଯୁଗରେ 16 କଳା ସମ୍ପନ୍ନ ରାଜକୁମାର ଥିଲେ ଏବଂ ଆମେ ବିକାରୀ ଅଟୁ। ନିଶ୍ଚିତ ଭାବରେ ରାଜକୁମାରମାନେ ମଧ୍ୟ ଏପରି କହିବେ ନା। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ଯାହାଙ୍କର ବୁଦ୍ଧ ବହୁତ ବଡ଼ ବଡ଼ ମନ୍ଦିର ମଧ୍ୟ ନିର୍ମାଣ ହେଉଛି। ତାହା ନିରାକାର ଶିବ ପରମାତ୍ମାଙ୍କର ମନ୍ଦିର, ତାଙ୍କୁ ହିଁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଦେବତା ଅଟନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରାଯାଉଛି। ଏବେ ଦେଖ, ଶିବ ଜୟନ୍ତୀ ମଧ୍ୟ ଖୁବ୍ ନିକଟରେ ଆସୁଛି। ତେବେ ଏହି କଥାକୁ ଯୁକ୍ତିର ସହିତ ବୁଝାଇବାକୁ ହେବ ଯେ ଶିବ ବାବାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ, ଅର୍ଥାତ୍ ସମଗ୍ର ସୃଷ୍ଟିକୁ ପରମପିତା ପରମାତ୍ମା ହିଁ ପବିତ୍ର କରାଉଛନ୍ତି। ଗାନ୍ଧିଜୀ ମଧ୍ୟ ସେତେବେଳେ ଗାୟନ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କର ନାମ ହେଉନଥିଲା। ଏବେ ପ୍ରଶ୍ନ ହେଲା, ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଗୀତା ଜୟନ୍ତୀ ହିଁ କୃଷ୍ଣ ଜୟନ୍ତୀ ଏବଂ କୃଷ୍ଣ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ତେବେ ଶ୍ରୀକୃଷ୍ଣ ଜୟନ୍ତୀ ତ ସତ୍ୟଯୁଗରେ ହେବ, କିନ୍ତୁ ଶିବ ଜୟନ୍ତୀ କେବେ ହୋଇଥିଲା ଏକଥା କେହି ଜାଣନ୍ତି ନାହିଁ। ଶିବ ତ ହେଉଛନ୍ତି ନିରାକାର ପରମପିତା ପରମାତ୍ମା, ଯିଏକି ସଙ୍ଗମ ଯୁଗରେ ଏହି ସୃଷ୍ଟି ରଚନା କରିଥିଲେ। ସତ୍ୟଯୁଗରେ ଶ୍ରୀକୃଷ୍ଣଙ୍କର ରାଜା ଥିଲା। ତେବେ ନିଶ୍ଚିତ ଭାବରେ ପ୍ରଥମେ ଶିବ ଜୟନ୍ତୀ ହିଁ ହେବ। ଯେଉଁ ବ୍ରାହ୍ମଣ କୂଳ ଭୂଷଣ ସନ୍ତାନମାନେ ସେଠାରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କ ବୁଦ୍ଧିରେ ଏହି କଥା ରହିବା ଆବଶ୍ୟକ ଯେ ଯୁକ୍ତିର ସହିତ ଗୋଟିଏ ବୁଝାଇବାକୁ ହେବ, ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ତାପରେ ଗୀତ ଶୁଣି କୃଷ୍ଣଙ୍କର ଜନ୍ମ ହୋଇଥିଲା, ଅର୍ଥାତ୍ ଶ୍ରୀକୃଷ୍ଣ ଜୟନ୍ତୀ ହୋଇଥିଲା। ଶ୍ରୀକୃଷ୍ଣ ହେଉଛନ୍ତି ପବିତ୍ର ଦୁନିଆର ରାଜା। ସେମାନେ ତ ରାଜତ୍ୱ କରି ରହିଛି। ଶ୍ରୀକୃଷ୍ଣ ଜନ୍ମ ହୋଇ ଗୀତା ଶୁଣାଇ ନଥିଲେ, କିନ୍ତୁ କିମ୍ବା ସତ୍ୟଯୁଗରେ ମହାଭାରତ ଯୁଦ୍ଧ ଆଦି ହୋଇପାରିବ ନାହିଁ। ତାହା ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ହୋଇଥିଲା। ତୁମମାନଙ୍କୁ ଏହି କଥାକୁ ବହୁତ ଭଲ ଭାବରେ ବୁଝାଇବାକୁ ବା ବୁଝିବାକୁ ହେବ। କୌରବ ଏବଂ ପାଣ୍ଡବମାନଙ୍କ ସଭା ମଧ୍ୟ ପ୍ରସିଦ୍ଧ ଅଟେ। ଶ୍ରୀକୃଷ୍ଣଙ୍କ ପାଣ୍ଡବପତି ରୂପରେ ମଧ୍ୟ ବିବେଚିତ କରାଯାଇଥାଏ। ଭାବୁଛନ୍ତି ସିଏ ସହଜ ଜ୍ଞାନ ଏବଂ ସହଜ ରାଜଯୋଗ ଶିଖାଇଥିଲେ, କିନ୍ତୁ ବାସ୍ତବରେ ଯୁଦ୍ଧ ଇତିହାସର ଇତ୍ୟାଦିର କୌଣସି କଥା ହିଁ ନାହିଁ। ବିଜୟ ତ ପାଣ୍ଡବମାନଙ୍କର ହୋଇଥିଲା, ଯେଉଁମାନଙ୍କ ପରମପିତା ପରମାତ୍ମା ସହଜ ରାଜଯୋଗ ଶିଖାଇଥିଲେ, ସେହିମାନେ ହିଁ 21 ଜନ୍ମ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀରେ ହୋଇଗଲେ। ତେବେ ପ୍ରଥମ ହିନ୍ଦୁ ମହାସଭାର ସଦସ୍ୟମାନଙ୍କୁ ବୁଝାଇବାକୁ ହେବ। ଏମିତି ତ ସଭା ଆହୁରି ଅନେକ ଅଛି, ଲୋକସଭା, ରାଜ୍ୟସଭା, କିନ୍ତୁ ଏହି ହିନ୍ଦୁ ସଭା ହେଉଛି ମୁଖ୍ୟ। ଯେପରି ତିନି ପ୍ରକାରର ସେନାନୀର ଗାୟନ ଅଛି, ଯାଦବ, କୌରବ ଏବଂ ପାଣ୍ଡବ, ଏବଂ ଏମାନେ ସଙ୍ଗମ ଯୁଗରେ ହିଁ ହୋଇଥାନ୍ତି। ତେବେ ସତ୍ୟଯୁଗର ସ୍ଥାପନ ହୋଇଛି, ଶ୍ରୀକୃଷ୍ଣଙ୍କ ଜନ୍ମର ପ୍ରସ୍ତୁତି ଚାଲିଛି। ତେଣୁ ଗୀତା ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ଗାୟନ ହୋଇଥାଏ। ତେବେ ସଙ୍ଗମ ଯୁଗରେ କିଏ ଥିଲେ? ଶ୍ରୀକୃଷ୍ଣ ତ ସଙ୍ଗମ ଯୁଗରେ ଆସିପାରିବେ ନାହିଁ, ତାଙ୍କୁ କ'ଣ ଦରକାର ଅଛି? ପବିତ୍ର ଦୁନିଆକୁ ଛାଡ଼ି ପତିତ ଦୁନିଆରେ ଆସିବେ। ଶ୍ରୀକୃଷ୍ଣ ବର୍ତ୍ତମାନ ନାହାନ୍ତି। ତୁମେ ଜାଣିଛ ଯେ ସିଏ ବର୍ତ୍ତମାନ ତାଙ୍କର 84ତମ ଜନ୍ମରେ ଅଛନ୍ତି। କେହି କେହି ଭାବୁଛନ୍ତି ଶ୍ରୀକୃଷ୍ଣ ସବୁଠାରେ ଅଛନ୍ତି, କେଉଁଠି ଦେଖ ଶ୍ରୀକୃଷ୍ଣ ହିଁ ଶ୍ରୀକୃଷ୍ଣ ଅଛନ୍ତି। କୃଷ୍ଣଙ୍କର ଭକ୍ତମାନେ କହିବେ ସବୁବେଳେ କେବଳ କୃଷ୍ଣ ହିଁ କୃଷ୍ଣ। ଶ୍ରୀକୃଷ୍ଣ ହିଁ ଏହିସବୁ ରୂପ ଧାରଣ କରିଛନ୍ତି। ରାଜା ରାଧା ପତ୍ନୀ ପୁଣି କହିବେ ଯେଉଁମାନେ ଦେଖ ରାଧା ହିଁ ରାଧା, ତମେମାନେ ରାଧା, ମୁଁ ମଧ୍ୟ ରାଧା, ଅନେକ ମଧ୍ୟ ହୋଇଯାଉଛନ୍ତି। କେହି କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ତ କେହି କହୁଛନ୍ତି କୃଷ୍ଣ ସର୍ବବ୍ୟାପୀ, ପୁଣି କେହି କହୁଛନ୍ତି ରାଧା ସର୍ବବ୍ୟାପୀ। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ବାବା ସମଗ୍ର ବିଶ୍ୱର ସର୍ବଶକ୍ତିର ଅଧିକାରୀ ହୋଇଥିବାରୁ ଏବେ ତୁମମାନଙ୍କୁ ମଧ୍ୟ ଅଧିକାରୀ ହେଉଛନ୍ତି। ଏହି କଥାକୁ ତୁମେମାନେ କିଭଳି ଭାବରେ କେଉଁ ସମସ୍ତଙ୍କୁ ବୁଝାଉଛ? ପ୍ରଥମେ ହିନ୍ଦୁ ମହାସଭା ବାଲଙ୍କୁ ବୁଝାଅ, ସେମାନେ ଏହି କଥାକୁ ବୁଝିପାରିବେ। ସେମାନେ ନିଜକୁ ଧର୍ମପରାୟଣ ବୋଲି ଭାବି ମନେ କରନ୍ତି। ସରକାର ତ କୌଣସି ଧର୍ମକୁ ମାନୁନାହାନ୍ତି, ସିଏ ନିଜେ ମଧ୍ୟ ସଂଶୟରେ ପଡ଼ି ଯାଉଛନ୍ତି।
ଶିବ ପରମାତ୍ମା ହେଉଛନ୍ତି ନିରାକାର ଜ୍ଞାନର ସାଗର। ଅନ୍ୟ କାହାକୁ ଜ୍ଞାନର ସାଗର କୁହାଯାଇ ପାରିବ ନାହିଁ। ସିଏ ଯେତେବେଳେ ସମ୍ମୁଖରେ ଆସି ଜ୍ଞାନ ଦେବେ, ସେତେବେଳେ ଯାଇ ରାଜତ୍ୱର ସ୍ଥାପନ ହେବ। ରାଜତ୍ୱ ସ୍ଥାପନ ହୋଇଗଲା, ବାସ୍ ପୁଣି ବାବା ତୁମ ସମ୍ମୁଖକୁ ସେତେବେଳେ ଆସିବେ ଯେତେବେଳେ ତୁମେ ପୁଣି ରାଜତ୍ୱ ହରାଇ ବସିବ। ଏବେ ତୁମକୁ ସିଦ୍ଧ କରିବାକୁ ହେବ ଯେ ଶିବ ପରମାତ୍ମା ହିଁ ନିରାକାର ଜ୍ଞାନର ସାଗର। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଏହି ବିଷୟରେ ନାଟକ ପ୍ରସ୍ତୁତ କର, ଯାହାଦ୍ୱାରା ମନୁଷ୍ୟମାନଙ୍କର ବୁଦ୍ଧିରୁ କୃଷ୍ଣଙ୍କର କଥା ବାହାରିଯିବ। ନିରାକାର ପରମପିତା ପରମାତ୍ମାଙ୍କୁ ହିଁ ପତିତ ପାବନ ବୋଲି କୁହାଯାଉଛି। ଶାସ୍ତ୍ର ଇତ୍ୟାଦିର ଯାହା ବି ରଚନା ହୋଇଛି, ତାହା ସବୁ ମନୁଷ୍ୟତ ଅନୁସାରେ ମନୁଷ୍ୟମାନଙ୍କ ଦ୍ୱାରା ରଚନା କରାଯାଉଛି। ଶିବ ବାବାଙ୍କର ତ କୌଣସି ଶାସ୍ତ୍ର ହିଁ ନାହିଁ। ବାବା କହୁଛି, ମୁଁ ତୁମମାନଙ୍କ ସମ୍ମୁଖକୁ ଆସି ତୁମମାନଙ୍କୁ ଭିକାରୀରୁ ରାଜକୁମାର କରୁଛି। ମୁଁ ହିଁ ତୁମମାନଙ୍କୁ ସମ୍ମୁଖରେ ଶୁଣାଉଛି ସେହି ଗୀତା ପାଠେ। ମାନେ ଯଦିଓ ଗୀତା ଶୁଣୁଛନ୍ତି, କିନ୍ତୁ ସେଠାରେ ତ ଭଗବାନ ସମ୍ମୁଖରେ ଶୁଣାଉନାହାନ୍ତି। କହୁଛନ୍ତି ଗୀତାର ଭଗବାନ ସମ୍ମୁଖରେ ଥିଲେ, ଯିଏକି ସ୍ୱର୍ଗ ରଚନା କରି ଚାଲିଗଲେ। ତେବେ କ'ଣ ସେହି ଗୀତା ଶୁଣିଲେ କେହି ସ୍ୱର୍ଗବାସୀ ହୋଇପାରିବେ? ମୃତ୍ୟୁ ସମୟରେ ମଧ୍ୟ ମନୁଷ୍ୟମାନଙ୍କୁ ଗୀତା ଶୁଣାଉଛନ୍ତି, ତେବେ ସେହି ଗୀତା ଏକ ହେବା ଦରକାର ନା? ଅନ୍ୟ ସବୁ ଧର୍ମ ତ ପରେ ଆସିଛନ୍ତି। ଅନ୍ୟ କେହି ବି କହିପାରିବେ ନାହିଁ ଯେ ତୁମେମାନେ ସର୍ବବ୍ୟାସୀ ହେବାକୁ ଏଠାକୁ ଆସିଛ। ପୁଣି ମନୁଷ୍ୟମାନଙ୍କୁ ଗଙ୍ଗା ଜଳ ତିଆରି ପାଇଁ କହୁଛ, ଯମୁନା ଜଳ ନୁହେଁ। ତେବେ ଗଙ୍ଗା ଜଳର ହିଁ ମହତ୍ତ୍ୱ ରହିଛି। ବୈଷ୍ଣବମାନେ ବହୁତ ସଂଖ୍ୟାରେ ଯାଇ ମାଠିଆ ଭରି ଗଙ୍ଗା ଜଳ ଆଣିଥାନ୍ତି। ସେଥିରୁ ପୁଣି ବୁନ୍ଦାଏ ବୁନ୍ଦାଏ ଢାଳି ପିଇଥାନ୍ତି। ଭାବନ୍ତି ସବୁ ରୋଗ ସମାପ୍ତ ହୋଇଯିବ। ବାସ୍ତବରେ ତାହା ହେଲା ଜ୍ଞାନ ଅମୃତର ଧାରା, ଯାହାଦ୍ୱାରା 21 ଜନ୍ମର ଦୁଃଖ ସମାପ୍ତ ହୋଇଥାଏ। ଏହି ଚୈତନ୍ୟ ଜ୍ଞାନ ଗଙ୍ଗାରେ ସ୍ନାନ କରିଥିଲେ ମନୁଷ୍ୟ ସ୍ୱର୍ଗବାସୀ ହୋଇଥିଲେ। ତେଣୁ ମନୁଷ୍ୟ ଭାବରେ ନିଶ୍ଚିତ ଭାବରେ ଶେଷ ସମୟରେ ହିଁ ଏହି ଜ୍ଞାନର ଗଙ୍ଗା ବାହାରିଥିବ। ସେ ପାଣିର ନଦୀ ନ ରହିଛି। ଏମିତି କ'ଣ କେହି ପାଣି ପିଇଲେ ଦେବତା ହୋଇଯିବେ କି? କିନ୍ତୁ ଏଠାରେ କେହି ଯଦି ଟିକିଏ ବି ଜ୍ଞାନ ଶୁଣିବେ, ତେବେ ସ୍ୱର୍ଗରେ ଆସିବାର ହକଦାର ହୋଇଯିବେ। ଏହା ହେଉଛି ଜ୍ଞାନ ସାଗରର ଜ୍ଞାନ ଗଙ୍ଗା। ଜ୍ଞାନର ସାଗର ଗୀତା ଜ୍ଞାନ ଦାତା ହେଉଛି ଏକମାତ୍ର ଶିବ ବାବା, ଶ୍ରୀକୃଷ୍ଣ ନୁହନ୍ତି। ସତ୍ୟଯୁଗରେ କେହି ପତିତ ରହିବେ ନାହିଁ। ଯାହାଙ୍କୁ ଜ୍ଞାନ ଦରକାର ହେବ, ସେ ଦରକାର ପଡ଼ିବ। ଏହିସବୁ କଥା ଭଗବାନ ଆସି ତୁମମାନଙ୍କୁ ବୁଝାଉଛନ୍ତି। ଗୀତାରେ ବର୍ଣ୍ଣିତ ହେ ଅର୍ଜୁନ ବା ହେ ସଞ୍ଜୟ ନାମକ ପ୍ରସିଦ୍ଧ ଅଟେ ନା, ଏଠାରେ ମଧ୍ୟ ନାମ ପ୍ରସିଦ୍ଧ ହୋଇଗଲା। ଲେଖିବାରେ ସିଏ ବହୁତ ପ୍ରବୀଣ ଅଟନ୍ତି। ଲେଖିବା ପାଇଁ ନିମିତ୍ତ ହୋଇଥାନ୍ତି। ଏବେ ଶିବ ଜୟନ୍ତୀ ଆସିଲେ ସେହି ବିଷୟରେ ବଡ଼ ବଡ଼ ଅକ୍ଷର ଲେଖିବା ଉଚିତ। ଶିବ ହେଲେ ନିରାକାର, ତାଙ୍କୁ ଜ୍ଞାନର ସାଗର, ଆରମ୍ଭ ସାଗର କୁହାଯାଉଛି। ଶ୍ରୀକୃଷ୍ଣଙ୍କୁ ଜ୍ଞାନର ସାଗର, ଆନନ୍ଦର ସାଗର କୁହାଯାଉ ନାହିଁ। ପରମାତ୍ମା ଶିବ ହିଁ ଜ୍ଞାନ ଦେଉଥାନ୍ତି, ସମସ୍ତଙ୍କ ଉପରେ ଦୟା ତ କରିଥାନ୍ତି। ଏହା ହିଁ ଜ୍ଞାନ ହିଁ ଦୟା ଅଟେ। ଶିକ୍ଷକମାନେ ଦୟାକରି ପାଠପଢ଼ାରେ ପଢ଼ାଉଛନ୍ତି, ତେଣୁ ବିଦ୍ୟାର୍ଥୀମାନେ ବାରିଷ୍ଟର, ଇଞ୍ଜିନିୟର ଇତ୍ୟାଦି ହୋଇଯାଉଛନ୍ତି। ସତ୍ୟଯୁଗରେ ତ ଆଶୀର୍ବାଦର କୌଣସି ଆବଶ୍ୟକତା ହିଁ ନାହିଁ। ତେବେ ପ୍ରଥମେ ପ୍ରଥମେ ଏହି କଥାକୁ ପ୍ରମାଣିତ କରିବାକୁ ହେବ ଯେ ନିରାକାର ଜ୍ଞାନର ସାଗର ଶିବବାବାଙ୍କର ଜୟନ୍ତୀ ଅର୍ଥାତ୍ ଜନ୍ମଦିନକୁ ହିଁ ଗୀତା ଜୟନ୍ତୀ କୁହାଯାଉଛି ନା। ସତ୍ୟଯୁଗରେ ସାକାର ଦେହଧାରୀ ଶ୍ରୀକୃଷ୍ଣମାନଙ୍କ ଜୟନ୍ତୀ ବା ଜନ୍ମଦିନକୁ ଗୀତା ଜୟନ୍ତୀ କୁହାଯିବ। ଏହି କଥାକୁ ତୁମମାନଙ୍କୁ ସିଦ୍ଧ କରିବାକୁ ହେବ। ତୁମେମାନେ ଜାଣିଛ ଯେ ପୈଗମ୍ବରମାନେ ଆସିଛନ୍ତି, ସେମାନେ କାହାକୁ ପବିତ୍ର କରିନଥାନ୍ତି। ଦ୍ୱାପର ଯୁଗ ମାୟାର ରାଜ୍ୟ ହୋଇଥିବା କାରଣରୁ ସମସ୍ତେ ପତିତ ହୋଇଯାଇଛନ୍ତି। ପୁଣି ଯେତେବେଳେ ବହୁତ କଷ୍ଟ ପାଉଛନ୍ତି, ସେତେବେଳେ ଚାହୁଁଛନ୍ତି ଆମେ ଏଠାରେ ଯିବୁ, ଯେଉଁ ଧର୍ମ ସ୍ଥାପନ କରିଥାନ୍ତି ତା'ର ପୁଣି ବୁଦ୍ଧିକୁ ପ୍ରାପ୍ତ ହୋଇଥିବୁ। ପବିତ୍ରତାର ବଳରେ ଧର୍ମ ସ୍ଥାପନ କରୁଛନ୍ତି, ସେମାନଙ୍କୁ ପୁଣି ଅପବିତ୍ର କରିବାକୁ ହେବ। ମୁଁ ହେଲା ଚାରୋଟି ଧର୍ମ, ସେମାନଙ୍କ ଦ୍ୱାରା ପୁଣି ବୁଦ୍ଧି ହେଉଛି, ସେଠାରୁ ପୁଣି ଶାଖା ପ୍ରଶାଖା ବାହାରୁଛି। ଶିବ ଜୟନ୍ତୀ, ଗୀତା ଜୟନ୍ତୀ ସିଦ୍ଧ ହୋଇଗଲେ ହିଁ ଅନ୍ୟ ସବୁ ଶାସ୍ତ୍ରଖଣ୍ଡ ହୋଇଯିବ, କାରଣ ସେସବୁ ହେଲା ମନୁଷ୍ୟ ରଚୟିତା। ବାସ୍ତବରେ ଭାରତରେ କେବଳ ଗୋଟିଏ ଶାସ୍ତ୍ର ଥିଲା, ତାହା ହେଲା ଗୀତା। ଏହି କଥାକୁ ଅତି ପ୍ରିୟ ବାବା କେବେ କେତେ ସହଜ ବୋଲି ବୁଝାଉଛନ୍ତି। ତାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଅଟେ। ଏବେ ଏହି କଥାକୁ ତୁମମାନଙ୍କୁ ସିଦ୍ଧ କରିବାକୁ ହେବ ଯେ ନିରାକାର ଜ୍ଞାନର ସାଗରର ଜୟନ୍ତୀ ହିଁ ଗୀତା ଜୟନ୍ତୀ ନା ସତ୍ୟଯୁଗୀ ତାଙ୍କର ଶ୍ରୀକୃଷ୍ଣ ଜୟନ୍ତୀ ଗୀତା ଜୟନ୍ତୀ ଅଟେ। ସେଥିପାଇଁ ବହୁତ ସମ୍ମିଳନୀ କରିବାକୁ ହେବ। ଯଦି ଏହି କଥା ସିଦ୍ଧ କରାଯିବ, ତେବେ ସବୁ ପଣ୍ଡିତମାନେ ତୁମମାନଙ୍କୁ ଆସି ଏହି ଲକ୍ଷ୍ୟ ନେବେ। ଶିବ ଜୟନ୍ତୀ ମାନେ କିଛି ତ କରିବାକୁ ହେବ ନା। ହିନ୍ଦୁ ମୁସଲମାନ ସବୁ ମହାଙ୍କର ବୁଝାଅ। ସେମାନଙ୍କର ବହୁତ ବଡ଼ ବଡ଼ ସଂସ୍ଥା ରହିଛି। ସତ୍ୟ ଯୁଗରେ ହେଉଛି ଏହି ସନାତନ ଦେବୀ ଦେବତା ଧର୍ମ। ବାକି ସଭା ଇତ୍ୟାଦି କିଛି ନାହିଁ। ଏହି ସଭା ସବୁ ହେଉଛି ସଙ୍ଗମ ଯୁଗର। ପ୍ରଥମେ ପ୍ରଥମେ ସିଦ୍ଧ କରିବାକୁ ହେବ ଯେ ବାସ୍ତବରେ ଅତି ସନାତନ ସଭା ହେଉଛି ଏହି ବ୍ରାହ୍ମଣମାନଙ୍କର ଅଥବା ପାଣ୍ଡବମାନଙ୍କର। ପାଣ୍ଡବମାନେ ବିଜୟୀ ହୋଇଗଲେ, ସେମାନେ କି ପାଇଁ ପୁଣି ସ୍ୱର୍ଗ ଗଲେ? ଏବେ ତ କୌଣସି ଆଦି ସନାତନ ଦେବୀ ଦେବତାଙ୍କର ସଭା ବୋଲି କୁହାଯିବ ନାହିଁ। ଦେବୀ ଦେବତାଙ୍କର ସଭା କୁହାଯିବ ବା କୁହାଯାଇ ପାରିବ ନାହିଁ, କାରଣ ସେମାନେ ସମ୍ପୂର୍ଣ୍ଣ ପବିତ୍ର ଥିଲେ। କଳ୍ପର ସଙ୍ଗମରେ ହିଁ ଏହି ସଭା ହୋଇଥିଲା। ସେଥିପାଇଁ ଗୋଟିଏ ହେଲା ପାଣ୍ଡବ ସଭା, ଯାହାକୁ ଆଦି ସନାତନ ବ୍ରହ୍ମାଙ୍କର ସଭା ବୋଲି କୁହାଯାଏ, ଯାହାକୁ କେହି ବି ଜାଣନ୍ତି ନାହିଁ। ଶ୍ରୀକୃଷ୍ଣ ନାମ ଧରି କେହି ବି ବ୍ରାହ୍ମଣ ସନ୍ତାନ ଏବେ ନାହାନ୍ତି। ବ୍ରାହ୍ମଣମାନଙ୍କର ଚୁଟି ବ୍ରାହ୍ମଣଙ୍କ ବ୍ରହ୍ମାଙ୍କ ନାମ ରହିଛି। ବ୍ରହ୍ମାଙ୍କ ନାମରେ ତୁମମାନଙ୍କର ଚୁଟି ବ୍ରାହ୍ମଣଙ୍କ ନାଁରେ ରହିଛି। ଏହି କଥାକୁ ବୁଝାଇଲା ବାଲା ମଧ୍ୟ ବୁଦ୍ଧିମାନ ହୋଇଥିବା ଦରକାର। ଏଥିରେ ଜ୍ଞାନର ପରାକାଷ୍ଠା ଆବଶ୍ୟକ। ନିରାକାର ଶିବ ହିଁ ଗୀତ ଜ୍ଞାନ ଦ୍ୱାରା ଦିବ୍ୟ ଚକ୍ଷୁ ବିଧାତା ଅଟନ୍ତି। ଏହିସବୁ କଥା ଧାରଣ କରି ପୁଣି ସମ୍ମିଳନୀ ଡାକୁଛନ୍ତି। ଯିଏ ଭାବୁଛନ୍ତି ମୁଁ ସିଦ୍ଧ କରିପାରିବି, ସେହିମାନେ ପରସ୍ପର ଭିତରେ ମିଶିବା ଦରକାର। ଯେପରି ଯୁଦ୍ଧ କ୍ଷେତ୍ରରେ ମେଜର୍ସ, କମାଣ୍ଡର ଇତ୍ୟାଦିର ସଭା ହୋଇଥାଏ, ସେହିପରି ଏଠାରେ ମଧ୍ୟ କମାଣ୍ଡର୍ସ ମରାଠୀମାନଙ୍କୁ କୁହାଯାଏ। ବାବା ରଚୟିତା ନିର୍ଦ୍ଦେଶକ ଅଟନ୍ତି, ଯିଏକି ସ୍ୱର୍ଗର ରଚନା କରୁଛନ୍ତି। ସିଏ ନିର୍ଦ୍ଦେଶ ଦେଉଛନ୍ତି, ଏକ ବିଶାଳ ମହାସଭାର ଆୟୋଜନ କରି ସେହି ସଭାରେ ଏହି କଥା ବିଷୟରେ ଆଲୋଚନା କର। ଗୀତାର ଭଗବାନ ସିଦ୍ଧ ହୋଇଗଲେ ହିଁ ସମସ୍ତେ ବୁଝିଯିବେ ଯେ ତାଙ୍କ ସହିତ ଯୋଗ ଲଗାଇବା ଦରକାର। ବାବା କହୁଛନ୍ତି, ମୁଁ ଗାଇଡ଼ ଅର୍ଥାତ୍ ପଣ୍ଡା ହୋଇ ରହିଛି, ତୁମେମାନେ ବର୍ତ୍ତମାନ ଉଡ଼ିବା ଯୋଗ୍ୟ ହୁଅ। ମାୟା ତୁମର ଡେଣାକୁ ଭାଙ୍ଗି ଦେଉଛି। ଯୋଗବଳ ଦ୍ୱାରା ହିଁ ତୁମର ଆତ୍ମା ପବିତ୍ର ହେବ ଏବଂ ତୁମେ ପୁଣି ଉଡ଼ିପାରିବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଜ୍ଞାନ ଅମୃତର ଧାରା ଦ୍ୱାରା ସମସ୍ତଙ୍କୁ ନିରୋଗ ବା ସ୍ୱର୍ଗବାସୀ କରିବାର ସେବା କରିବାକୁ ହେବ। ମନୁଷ୍ୟମାନଙ୍କୁ ଦେବତା କରିବାର ହେବ। ବାବାଙ୍କ ସଦୃଶ ମାଷ୍ଟର ଦୟାର ସାଗର ହେବାକୁ ପଡ଼ିବ। ଜ୍ଞାନର ପରାକାଷ୍ଠା ଦ୍ୱାରା ବୁଦ୍ଧିମାନ ହୋଇ ଶିବ ଜୟନ୍ତୀ ଅବସରରେ ସିଦ୍ଧ କରିବାକୁ ହେବ। ଯେପର୍ଯ୍ୟନ୍ତ ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଅଟେ। ଗୀତା ଜ୍ଞାନ ଦ୍ୱାରା ହିଁ ଶ୍ରୀକୃଷ୍ଣଙ୍କ ଜନ୍ମ ହେଉଛି। ଆଜିର ବରଦାନଟି ହେଲା, ଦିନଚର୍ଚ୍ଚାର ପ୍ରତ୍ୟେକ କର୍ମକୁ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଭାବରେ କରୁଥିବା ପୂଜ୍ୟ ପବିତ୍ର ଆତ୍ମା ଭବ। ପୂଜ୍ୟ ପବିତ୍ର ଆତ୍ମାର ଲକ୍ଷ୍ୟ ହେଲା ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ଏବଂ ସଂକଳ୍ପକୁ ଏବଂ ସ୍ୱପ୍ନ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହୋଇଥିବ। ପ୍ରତ୍ୟେକ ସଂକଳ୍ପର ଅର୍ଥ ରହିଥିବ। ଏମିତି ନୁହେଁ ଯେ କୁହ କହୁ କହିଦେଲି, ପାଟିରୁ ବାହାରିଗଲା, କରିଦେଲି, ହୋଇଗଲା। ପବିତ୍ର ଆତ୍ମା ସର୍ବଦା ନିଜର ଦିନଚର୍ଚ୍ଚାର ପ୍ରତ୍ୟେକ କର୍ମକୁ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଭାବରେ କରିଥାନ୍ତି। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ କର୍ମର ପୂଜା ହୋଇଥାଏ, ଅର୍ଥାତ୍ ପୁରା ଦିନଚର୍ଚ୍ଚାର ହୋଇଥାଏ। ଉଡ଼ିବା ଠାରୁ ଶୋଇବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କର୍ମର ଦର୍ଶନ ହୋଇଥାଏ। ଆଜିର ସ୍ଲୋଗାନଟି ହେଲା, ଯଦି ସୂର୍ଯ୍ୟବଂଶୀ ହେବାକୁ ଚାହୁଁଛ ତେବେ ନିଜର ସ୍ଥିତିକୁ ସର୍ବଦା ବିଜୟୀ ଏବଂ ଏକ ରସ ବନାଅ। ଓମ୍ ଶାନ୍ତି।